ଡିଜି କ'ଣ ନେବ, ଇଏ ରାଜ୍ୟ ସରକାରକୁ କେମିତି ସୁରକ୍ଷା ଦେବ ଡିଜିର ଅଛି, କିନ୍ତୁ ଆମେ ଆମ କର୍ମୀମାନଙ୍କୁ, ଆମର ନେତାମାନଙ୍କୁ, ଆମର ଭାଇମାନଙ୍କୁ ଆମେ କେମିତି ସୁରକ୍ଷିତ କରିବୁ? ଏ ଡିଜି ଭୁଲିଯିବା କଥା ନୁହଁ। ଏ ରାଜ୍ୟର ସମସ୍ତେ ସୁରକ୍ଷିତ ରହିବେ। ଖାଲି ସରକାର ସୁରକ୍ଷିତ ରହିଲେ ହେବ ନାହିଁ, ଆମେ ସମସ୍ତେ ସୁରକ୍ଷିତ। ଇଏ ଓଡ଼ିଶାବାସୀ, ଓଡ଼ିଶାର ମା ମାନେ, ଓଡ଼ିଶାର ଝିଅମାନେ, ଏ ଯଦି ଆଜି ଆପଣ 80 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ମୁତୟନ କରିଥିଲେ, ସେଇଭଳି ଯଦି ଗାଁ ଗହଳିରେ ଝିଅମାନଙ୍କୁ, ଆଦିବାସୀ ଝିଅମାନେ, ଛାତ୍ରୀମାନେ ଯେଉଁ ସ୍କୁଲରେ ପ୍ରସବ କରୁଛନ୍ତି, ଅନ୍ତଃସତ୍ତ୍ୱା ହେଉଛନ୍ତି, ଗର୍ଭବତୀ ଅଛନ୍ତି, ତାଙ୍କୁ ଛୋଟିଆ ଛୁଆମାନଙ୍କୁ ମଧ୍ୟ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି। ଆପଣ ଯଦି ତାକୁ ଯଦି ଆଗରେ ଯଦି ଇଏ ପୁଲିସ ପ୍ରଶାସନ ଯଦି ଏଭଳି ଯଦି ଷ୍ଟେଟମେଣ୍ଟ ଦେବା ପୂର୍ବରୁ ତ ଆଗକୁ ଯଦି ଆସିଥାନ୍ତେ, ତାହେଲେ ମୋର ମା ମାନେ, ମୋର ଝିଅମାନେ, ମୋର ଛାତ୍ରୀମାନେ ରାଜ୍ୟରେ ଆପଣ 66 ମା ମାନେ ଗ୍ୟାଙ୍ଗ ରେପ୍ ହୁଅନ୍ତେ ନାହିଁ, ଆଉ 60,460 ମା ମାନେ, ଝିଅମାନେ ନିର୍ଯାତିତ ହୁଅନ୍ତେ ନାହିଁ। ତେଣୁ ମୁଁ ନିବେଦନ କରିବି, ଏ ସରକାରକୁ ସଦ୍ବୁଦ୍ଧି ଯଦି ଅଛି, ଆଉ କାଲି ଆସନ୍ତାକାଲି ଆମେ, ଗତକାଲି ଆମେ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଅହିଂସା ମାଧ୍ୟମରେ ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ଆମର ସଭାପତି ଭାଷଣ ଦେଇନଥିଲେ, ଆମର ଏଇ ଇନଚାର୍ଜ ଭାଷଣ ଦେଇନଥିଲେ। ବର୍ତ୍ତମାନ ସେମାନେ ତାଙ୍କର ମାନେ ବିଜେପିର ପ୍ରରୋଚନାରେ ଗୋଟେ ଗୁଣ୍ଡା ବର୍ତ୍ତମାନ ସେ ଲୋକ ଆସିକରି ଆମର ବର୍ତ୍ତମାନ ମିଟିଂ ଚାଲିବା ସମୟରେ ସେ ଲାଠି ଚାର୍ଜ କଲେ, ଆମର ଲୋକ ଅକଥ୍ୟ ଭାବରେ ଆକ୍ରମଣ କଲେ। ସେଥିପାଇଁ ଆମେ ଆଜି ମନ୍ଦିରକୁ ଆସିଥିଲୁ। ଆମର ଯେଉଁମାନେ ଆଘାତ ହେଇଛନ୍ତି, ମିଡ଼ିଆଠୁ ନେଇକରି ଆମର କର୍ମୀମାନେ, ମୋର ଭଉଣୀମାନେ, ସେମାନେ ସେମିତି ଆରୋଗ୍ୟ କାମନା କରିବା ପାଇଁ ଆମେ ପୂଜା ଅର୍ଚ୍ଚନା କରୁ।
କାଲିର ଘଟଣା ପାଇଁ କିଏ ଦାୟୀ? କିଏ ଦାୟୀ? କିଏ ଦାୟୀ କାଲିର ଘଟଣା?
ଇଏ ସରକାର ଦାୟୀ, ବିଜେପି ସରକାର ଦାୟୀ। ସେ ଦମନ ଲୀଳା କରିଛନ୍ତି, ପୁଲିସ ମାଧ୍ୟମରେ ଦମନ ଲୀଳା କରିଛନ୍ତି, ତେଣୁ ସେ ସରକାର ଦାୟୀ ହେବ। ଆଗାମୀ ଦିନରେ ଆପଣ ଦେଖିବେ, କଂଗ୍ରେସକୁ କୌଣସି ପ୍ରକାରେ ଇଏ ସରକାର ଦବାଇ ପାରିବେ ନା। ଏ କଂଗ୍ରେସ ଲୋକଙ୍କ ସ୍ୱର, ମାଙ୍କର ସ୍ୱର।
ଆଚ୍ଛା, ବିଧାନସଭା ଚାଲିଛି, ଆପଣମାନେ ଆଉ ବିଧାନସଭା ଯାଇପାରିବେ ନାହିଁ, ବିଧାନସଭା ଚାଲିଛି।
ଆଗାମୀ ଦିନରେ ଓଡ଼ିଶା ଆମକୁ ତ ଆପଣ ଜାଣିଛନ୍ତି, ଆମେ ଯେଉଁ ମୁଦ୍ଦାକୁ ନେଇଥିଲୁ ମାଆମାନଙ୍କ ସୁରକ୍ଷା ପାଇଁ, ଝିଅମାନଙ୍କ ସୁରକ୍ଷା ପାଇଁ ହାଉସ୍ କମିଟି ଚାହିଁଥିଲୁ। ଆମକୁ ଯେଉଁ ବର୍ତ୍ତମାନ 14ଟା ବିଧାୟକକୁ ମାନେ କୌଣସି ଦୋଷ ନାହିଁ ଦେଇକିରି ଆମକୁ ସସ୍ପେଣ୍ଡ କଲେ। ଆମେ ମା ମାନଙ୍କ ପାଇଁ ଯଦି ସସ୍ପେଣ୍ଡ ଥରେ ନାହିଁ, ହଜାର ଥର ହେବା ପାଇଁ ଚାହୁଁଛୁ। ମା ସୁରକ୍ଷା ହେଲେ, ନାରୀ ସୁରକ୍ଷା ହେଲେ ଓଡ଼ିଶା ସୁରକ୍ଷା ହେବ। ଏଥିପାଇଁ ଆମେ ତାଙ୍କ ମା ମାନଙ୍କ ସମ୍ମାନ ପାଇଁ ଆମକୁ ସସ୍ପେଣ୍ଡ କରିବା ଆମେ ଡରୁନାହୁଁ। କିନ୍ତୁ ଯେଉଁ ଅମାନୁଷିକ ଭାବରେ, ଅଗଣତାନ୍ତ୍ରିକ ଭାବରେ ଯେଉଁ କାର୍ଯ୍ୟ ଚଳାଇଛନ୍ତି ବିଜେପି, ତାଙ୍କର ଜାଣୁଛନ୍ତି, ସେମାନଙ୍କର ଯେତେବେଳେ ଆସିଛନ୍ତି ସେମାନେ ଧର୍ମ ନାଁରେ, ଜାତି ନାଁରେ ବିଭେଦ ସୃଷ୍ଟି କରି ଗଣ୍ଡଗୋଳ ସୃଷ୍ଟି କରିବା ଲୋକ, ସେମାନେ ଗଣ୍ଡଗୋଳ କରିବା ଲୋକ।
ନେକ୍ସଟ ଆକ୍ସନ କଣ ହବ ଆପଣଙ୍କର?
ଆମେ ବର୍ତ୍ତମାନ ଆମେ ଲୋକଙ୍କ ପାଖେ ଯିବୁ, ଆମ ଯେଉଁମାନେ ଶୁଣୁନାହାନ୍ତି ଆମ ଲୋକଙ୍କ ପାଖେ ଯିବୁ, ଆମର ଭାଇମାନଙ୍କ ପାଖେ ଯିବୁ, ଆମର ସମସ୍ତଙ୍କ ପାଖେ ଯିବୁ। ଆମେ ଆମର ସଭାପତି ବର୍ତ୍ତମାନ 4 ତାରିଖ 4ଟା ବେଳେ ଯେଉଁ ପ୍ରେସ୍ କନଫରେନ୍ସ ଆପଣମାନଙ୍କୁ ସେମାନେ ନିଶ୍ଚୟ ଭାବରେ ଘୋଷଣା କରିବେ।
ସାର୍, ଆଉ ଗୋଟେ ଜିନିଷ, ଯୋଉ ଆପଣମାନେ ନିଲମ୍ବିତ କରାଯାଇଛି, ଆପଣମାନେ ନିଲମ୍ବନ ଗୃହ ଖତମ ହେଇଯାଇଛି, ସରିଯାଇଥିବ, ତ କେମିତି ଆପଣ ପ୍ରତିବାଦ କରିବେ, କେମିତି ଆପଣ ସ୍ୱର ଶାଣିତ କରିବେ?
ନାଇଁ, ସରକାର ଦେଖନ୍ତୁ, ସରକାର ତାଙ୍କର ସୁବିଧା ପାଇଁ ଆମର ସ୍ୱର ଶାଣିତ ହେଉଛି ବୋଲି ତା ଭୟରେ ହାଉସ୍ ଚାଲିପାରିଲା ନାହିଁ। ହାଉସ୍ କାହିଁକି ଚାଲିପାରିଲା ନାହିଁ, ସେ ସରକାର ଦାୟୀ। ହାଉସ୍କୁ ଚଲାଇବାର ଦାୟିତ୍ୱ ହେଉଛି ସରକାରର। ଆଉ ଯଦି ଚଲାଇ ପାରିଲେ ନାହିଁ, ସେ ସରକାର ନିକମା ହେଉଛି ବୋଲି ସେ ସରକାର ଚଲାଇ ପାରିଲେ ନାହିଁ, ଆଙ୍କର ଦକ୍ଷତା ନାହିଁ। ତେଣୁ ତାକୁ ଜାଣିବା କଥା।